ଦର୍ଶକ ବନ୍ଧୁ, ଜଡ଼ କଥା କୁହେ, କଥା କୁହେ ନା ଜଡ଼? କେଉଁଦିନ କଥା କହିଥିଲା ଜଡ଼? ଯେଉଁଦିନ ବନ୍ଦୀ ଗୃହରେ ମା ଦେବକୀଙ୍କ ଗର୍ଭରୁ ନିଶାର୍ଦ୍ଧ ସମୟରେ ସେଇ କଳାକାହ୍ନୁ କାଳିଆ ଠାକୁର, ସେଇ କୃଷ୍ଣ ଠାକୁର ଜନ୍ମଗ୍ରହଣ କରିଥିଲେ, ସେଇଦିନ ଜଡ଼ କଥା କହିଥିଲା। ସବୁ ତାଲା ଗୁଡ଼ା, କବାଟ ଗୁଡ଼ା ଖୋଲି ଯାଇଥିଲା, କାଠର କବାଟ ସବୁ ଖୋଲି ଯାଇଥିଲା। ବନ୍ଦିଶାଳାରେ ଜୀବନ୍ତ ମଣିଷ ଶୋଇଯାଇଥିଲେ, ଜଡ଼ କଥା କହୁଥିଲା। ସେଇଦିନ ଆଜି ହେଇଛି ସେଇ ପବିତ୍ର ଜନ୍ମାଷ୍ଟମୀ, ଯେଉଁ ଜନ୍ମାଷ୍ଟମୀରେ ଆଜି ଠାକୁର କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ବେଶରେ ସଜ୍ଜିତ ହୋଇ ପିନ୍ଧିକି ଆରାମରେ ବସିଛନ୍ତି। ଦେଖନ୍ତୁ, ଠାକୁର ଆଜି ବସିଛନ୍ତି, ମଦନ ମୋହନ ଆଉ ରାଇ ବିନୋଦିନୀ। ଆଜି ସମସ୍ତେ ଆସୁଛନ୍ତି ମନ୍ଦିରକୁ, ସମସ୍ତଙ୍କର ସୁଅ ଛୁଟୁଛି। ଭକ୍ତମାନଙ୍କୁ ଦେଖନ୍ତୁ କେମିତି ସବୁ ପୂଜା ଥାଳି ନେଇ ପୂଜା କରିବାକୁ ଆସିଛନ୍ତି। ଆସନ୍ତୁ ନା, ଭକ୍ତମାନଙ୍କ ସହିତ କଥା ହେବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ପବିତ୍ର ଜନ୍ମାଷ୍ଟମୀରେ ପୂଜା କରିବାକୁ ସକାଳୁ ଆସିଲେଣି ସମସ୍ତେ। ସକାଳୁ ଏଇ ମଦନ ମୋହନ ଆଉ ରାଇ ବିନୋଦିନୀଙ୍କ ପାଖରେ ପୂଜା ଚାଲିଛି। ଏବେ ସକାଳୁ ଆରମ୍ଭ ହେଲା, ରାତି 11ଟା 12ଟା ପର୍ଯ୍ୟନ୍ତ ପୂଜା ଚାଲିବ, ଗହଳି ଚାଲିବ। ଇଏ ଆମର ସୁନା ଝିଅ ଶୁଭଲକ୍ଷ୍ମୀ, ଦେଖନ୍ତୁ, ପୂଜା କରିବାକୁ ଆସିଥିଲା। ଟିକେ ଶୁଭଲକ୍ଷ୍ମୀ, ଟିକେ ହାଏ କରିଦେ। ହଁ, ତୋର ଆଜି ଉପବାସ ନା? ହାତରେ ଭୋଗ ଥାଳି ଧରିଛି। ଇଏ ଆମର ଅନୁ, ଶୁଭଲକ୍ଷ୍ମୀର ମା, ଟିକେ ହାଏ କରିଦିଅ। ଆଉ ଏଇଠି ଟିକେ ମାମା ଟିକେ ରହିଲ। ହଁ, ଇଏ ଦେଖନ୍ତୁ ଆମର ପ୍ରଦୀପ ଭାଇଙ୍କ ମାମା, ଇଏ ମଧ୍ୟ ଆସିଛନ୍ତି ଭୁବନେଶ୍ୱରରୁ। ଇଏ ବି ପୂଜା କରିକି ବର୍ତ୍ତମାନ ଯାଉଛନ୍ତି। ଟିକେ ମାମା ହାଏ କରିଦେଲ।
ହାଏ।
ହଁ, ମାମାକୁ ସମସ୍ତେ ଦେଖିବେ। ଆଉ ଇଏ ପ୍ରଦୀପ, ହଁ, ପ୍ରଦୀପର ପୁଅ। ମୁଁ ବୋଧେ ପାଲା ଗାଇବାକୁ ଯାଇଥିଲି ନା? ଷୋଳ ପାଲା ହଉଥିଲା ତମର, ମୁଁ ଯାଇଥିଲି ଗାଇବାକୁ ନା? ହଁ, ତମ ନାଁ କ'ଣ?
ସୌମେନ୍ଦ୍ର ନାୟକ।
ସୌମେନ୍ଦ୍ର ନାୟକ। ଆଜି ଜନ୍ମାଷ୍ଟମୀ, ତମେ ଆସିଥିଲ ପୂଜା କରିବା ପାଇଁ। ଠାକୁର ତମର ମଙ୍ଗଳ କରନ୍ତୁ। ଟିକେ ହାଇ କରିଦିଅ।
ହାଏ।
ହଁ। ଆଉ ମଧ୍ୟ ଏଠି ଦେଖନ୍ତୁ, ଆମର ବିପ୍ଳବର ବାପା ଏଇଠି ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ମଉସା, ଟିକେ ହାଏ କରିଦେଲେ। ହଁ, ପୂଜା କରିଛନ୍ତି ଏଠି ବିପ୍ଳବର ମାମା। ହଁ, ମାମା ବି ହାଏ କରିଦେଲେଣି। ଦେଖନ୍ତୁ, ହାତରେ ଭୋଗ ଥାଳି ଧରିଛନ୍ତି ମାମା। ଆଉ ଏଠି ମଧ୍ୟ ଅନୁ ଭୋଗ ଥାଳି ଧରିଛନ୍ତି, ଆମର ଝିଅ ଶୁଭଲକ୍ଷ୍ମୀ ବି ଧରିଛି। ସମସ୍ତେ ଆଜି ଆନନ୍ଦରେ ଖୁସି ଠାକୁରଙ୍କର ପୂଜା କରିକି ସମସ୍ତେ ଏବେ ଘରକୁ ଫେରୁଛନ୍ତି। ପୁଣି ରାତିରେ ଆସିବେ, ଆଉ ଥରେ ମଧ୍ୟ ପୂଜା। ହଁ, ଦେଖନ୍ତୁ, ଇଏ ଆମର ଭାଇନା। ଏ ବୟସରେ ବି କେତେ ଖୁସିରେ, କେତେ ଆଗ୍ରହରେ ଭୋରୁ ଭୋରୁ ଗାଧେଇକି ଆସି ପହଞ୍ଚିଗଲେଣି। ଠାକୁରଙ୍କର ପୂଜା ସାରିଦେଲେଣି। ଭାଇନା ଆସିକି ପହଞ୍ଚିଗଲେଣି। ଭାଇନା, ଆପଣଙ୍କୁ କେତେ ବର୍ଷ ବୟସ ହେବ? 74 ବର୍ଷ। ଆଜିକାଲି ଛୋଟ ପିଲା, ବୟସ୍କ ପିଲା, ଯୁବକ ଯୁବପିଢ଼ିର ପୁଅ ଝିଅମାନେ ବି କାମ କରିବା ପାଇଁ ବାହାରୁନାହାନ୍ତି, କିନ୍ତୁ 74 ବର୍ଷ ବୟସରେ ଆମର ଭାଇନା ଆଜି ପୂଜା କରିବା ପାଇଁ ଆସିଛନ୍ତି। ସବୁଦିନ କରୁଛନ୍ତି ଆସିକି ପୂଜା। ଭାଇନା ବି ଭୋଗ ଥାଳି ନେଇକି ଗଲେଣି, ଅନ୍ୟମାନଙ୍କୁ ଭୋଗ ବାଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପୂଜା କରିକି ବାହାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ତ ରାତି ହେଇଗଲାଣି, କୀର୍ତ୍ତନ ଚାଲିଛି। ମୁଁ ଆପଣମାନଙ୍କୁ କୀର୍ତ୍ତନ ସ୍ଥାନକୁ ନେଇଯାଉଛି, ଦେଖିବେ। ଏ ପୂଜା ମଧ୍ୟ ହେଉଛି, ସକାଳୁ ହେଉଥିଲା, ଏ ଦ୍ୱିପହରେ ହେଇଥିଲା, ଏବେ ବି ଚାଲିଛି ପୂଜା। ଆଜି ଜନ୍ମାଷ୍ଟମୀର ଶେଷ ପୂଜା ଏଇ ସମୟ ରାତିରେ ଉଦଯାପନ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଜନ୍ମାଷ୍ଟମୀରେ ଠାକୁର ସଜ୍ଜିତ ହୋଇଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ସାମ୍ନାରେ ଗରୁଡ଼ ଠାକୁର